ଆଉ ମୋ ଲାଇଫ୍ କଥା ତ ଆପଣମାନେ କହିବେ, ମୋ ଲାଇଫ୍ଟା ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ, ତ ଆପଣମାନେ କମେଣ୍ଟସ୍ କରିବେ। ହେଉଛି କ'ଣ ସତରେ ଭଗବାନ ଭଲ ଲୋକଙ୍କୁ ହିଁ କଷ୍ଟ ଦେଇଥାଏ ସବୁବେଳେ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନଟା ଆରମ୍ଭ କରିବା ଭଗବାନଙ୍କ ନାଁ ନେଇକି ଆଉ ଗୁନୁ ମାମାଙ୍କଠୁ। ହାଏ କରିଦ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିଲେ ତ, ଗୁଡୁ ମାମା ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲା। ଆଉ ମାମାଙ୍କ ଦେହ ବି ଟିକେ ଭଲ ନାହିଁ, କାଲି କହିଥିଲି। ଦେଖ କେମିତି ମୋଡ଼ କରୁଛି। ମାମାଙ୍କ ଦେହ ଟିକେ ଭଲ ନାହିଁ ଆଉ କାଲି ରାତିରେ ବି ବହୁତ ବାନ୍ତି କରିଦେଇଛି ମାମା। ଉଲ୍ଟି କରିଦେଇଛି ନା ଧନ? ଏ ଧନ, ଉଲ୍ଟି हो गया था। ବହୁତ ଉଲ୍ଟି କରିଦେଉଛି କ'ଣ ପାଇଁ? 2 ଦିନ ହେଲା ତ କ'ଣ ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ଟିକେ ବି ହେଇଯାଇଛି, ସେଇଥିପାଇଁ କି ମାନେ ଇନଡାଇଜେସନ୍ ହେଉଛି। ଆଉ 2 ଦିନ ହେଲା ବହୁତ ବାନ୍ତି କରିଛି। କାଲି ରାତିରେ ବି ଦୁଇଟା ନା ମାନେ ଗୋଟେ କେତେ ହେଇଥିଲା, ଅଚାନକ ଶୋଇଥିବ ହେଇଥିବ ଭକ୍ କରିକି ବାନ୍ତି କରିଦେଉଛି। ଆଉ ପୁରା ମାନେ ବିସ୍ତର ଫିସ୍ତର କରିଦେଲା। ମୁଁ ଏବେ ସବୁ ନେଇକି ରଖିଛି ମାନେ ଧୋଇବା ପାଇଁ। ଆଉ ସେଥିପାଇଁ ଆଜି ବି ସିଏ ବହୁତ ଲେଟ୍ରେ ଉଠିଛି। ରାତିରେ ଯେହେତୁ ବାନ୍ତି କଲା ପରେ ଉଠିକି ତାର କପଡ଼ା ଗୁଡ଼ାକ ବଦଳା, ମାନେ ବିଛଣା ବଦଳା କରୁ କରୁ ଅଧା ଘଣ୍ଟା ଘଣ୍ଟା ଲାଗିଯାଏ ଏମିତିର। ତ କାଲି ବି ବହୁତ ଲେଟ୍ରେ ମାମା ଶୋଇଥିଲେ, ସେଥିପାଇଁ ମତଲବ ଆଜି ବହୁତ ଲେଟ୍ରେ ଉଠିଛନ୍ତି ମାମା। ଆଉ ଉଠିକି ବ୍ରସ୍ ଫ୍ରସ୍ କରିନି, ଖାଲି ମୁଣ୍ଡଟା କୁଣ୍ଡେଇକି ଦେଖ ନାକରୁ ଗୋଟେ କେମିତି ବାହାରି ପଡ଼ୁଛି ତାର ଗୋଟେ। ଓହୋ, ତ ଗରମ ବି ପ୍ରବଳ ପଡ଼ୁଛି। ଦେଖ ସକାଳୁ ସକାଳୁ ଆଜି କି ଗରମ ହେଲାଣି। ତ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟସ୍ କରିବେ। ମୁଁ ତ ବହୁତ ଭଲରେ ଅଛି। ଆରମ୍ଭ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ଜଣା କି ମୁଁ ସକାଳେ କ'ଣ କ'ଣ କରେ, ମୋ ରୁଟିନ୍ କ'ଣ। ମୁଁ ଉଠିଲି, ଗୁନୁ ମାମାଙ୍କର ବିଛଣାଟା ଉଠେଇଲି। ଗୁନୁ ମାମା ହେଉଛି ଲାଟ୍ରିନ୍ ବାଥରୁମ୍ କରିସାରିଲେଣି। ତାର ରୁଟିନ୍ ସକାଳୁ ଉଠିଲେ ସେ ଲାଟ୍ରିନ୍ ଯାଏ, ତା କାମ ବି ସରିଯାଇଛି। ଏବେ ଖାଲି ଗୁନୁ ମାମା କରିବେ ବ୍ରସ୍। ତା ବ୍ରସ୍ କରିସାରିଲା ପରେ ତାପରେ ମୁଁ ତା ଲାଗି କ'ଣ ଆଜି ନାସ୍ତା ବନେଇବି। ନାସ୍ତା କ'ଣ ବନେଇବି ବହୁତ ଟେନସନ୍ ବର୍ତ୍ତମାନ। ଦେଖୁଛନ୍ତି ତ ଟମାଟର ଯେଉଁ ରେଟ୍ ବର୍ତ୍ତମାନ, ପରିବା ବି ଘରକୁ ଆଉ ବେଶୀ ଆସୁନି, ମାନେ ଏତେ ରେଟ୍ ସବୁ ଜିନିଷର। ଆଉ ତା ଲାଗି ମୁଁ କ'ଣ ବନେଇବି ବହୁତ ମାନେ ଟେନସନ୍। କାଲି ଦେଖିଲେ ସକାଳେ କିଛି ବି କରିନଥିଲି, ଚୁଡ଼ା ଟିକେ ଭିଜେଇ ଦେଇଥିଲି, ତା ଦେହରେ କ୍ଷୀର, ବିସ୍କୁଟ୍ ଆଉ ଦେଇ ଦେଇଥିଲି, ହର୍ଲିକ୍ସ ଟିକେ ପକେଇକି ଖୁଆଇ ଦେଇଥିଲି। ହେଲା ଧନ? ଆଜି ବି ଭାବୁଛି କ'ଣ କରିବି। ଆଉ ଗୁନୁ ମାମାଙ୍କର ବ୍ରେକଫାଷ୍ଟଟା ମାନେ ସବୁ ଜିନିଷ ଟିକେ ଟମାଟର ପଡ଼ିଲେ ଟିକେ ଚଟପଟା ଲାଗେ, ଖଟା ଖଟା ଲାଗେ, ସେଇଥିପାଇଁ ସେ ଖାଇନିଏ। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନୁହେଁ। ବିନା ଟମାଟର ଦେଖିବା ଦାଲିଆ ବି ବନେଇ, ସବୁ ଜିନିଷ ବନେଇ ହେବ, କିନ୍ତୁ ମୋତେ ଲାଗେ ଟିକେ ଟେଷ୍ଟ ହେବନି କହିକି ମୁଁ ଗୁନୁ ମାମା ପାଇଁ ବନେଇ ପାରେନି, ହେଲା। ହଁ, ତ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ସେଥିରେ ମୁଁ ଯିବି ଗୁନୁ ମାମାଙ୍କୁ ବ୍ରସ୍ କରିବାକୁ। ତ ବ୍ରସ୍ କରିବା ଆଗରୁ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଗୋଟେ କ'ଣ ରଖିବି, ଗୋଟେ କଥାର ଅର୍ଥ। ତ ଆପଣମାନେ କେତେ ଦୂର ଏଇଟାକୁ ବୁଝନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ। ତ ସମସ୍ତେ କୁହନ୍ତି, କଥାରେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଏଇଭଳିଆ ପିଲାମାନଙ୍କୁ ଯାହା ଘରେ ଦେଇଛନ୍ତି, ତ ତାର ଅର୍ଥଟା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଗୁନୁ ମାମାଙ୍କୁ ଯେଉଁ ମୋତେ ଦେଇଛନ୍ତି, କ'ଣ ଏଥିରେ ମାନେ ମଙ୍ଗଳ, ମୁଁ ସେଇଟା ମାନେ ବହୁତ ଚିନ୍ତା କରିଛି ତାର ଅର୍ଥଟା ବୁଝିବା ପାଇଁ, କିନ୍ତୁ ବୁଝିପାରିନି। ଆଉ ଆପଣମାନେ ଯଦି ବୁଝିପାରୁଛନ୍ତି ଆର ଅର୍ଥଟା, ସବୁବେଳେ କୁହନ୍ତି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଏଇଟା କ'ଣ ପ୍ରାଣୀର ମଙ୍ଗଳ ଅଛି? ମାନେ ମୋ ଜୀବନଟାକୁ ମୁଁ ଯେତେବେଳେ ଦେଖି ଆସୁଛି କି 17 18 17 ବର୍ଷ ବୟସରୁ ମୋତେ ଯେତେବେଳେ ମୋ ମା ବାପାଙ୍କୁ ଭଗବାନ ଛଡ଼େଇ ନେଇଥିଲେ, ସେଥିରେ ବି କ'ଣ ମଙ୍ଗଳ ଥିଲା ମୋର? ଆଉ ତାପରେ ମୋତେ ଆଗାମୀ ଯେଉଁ ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ଅଛି, ଗୁନୁ ମାମାଙ୍କୁ ଯେଉଁ ମୋତେ ଦେଇଛନ୍ତି, ଏଥିରେ ବି କ'ଣ ପ୍ରାଣୀର ମଙ୍ଗଳ, ସେଇଟା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଆଉ ସବୁ କଥା ତ ମଣିଷ ବୁଝିପାରେ ନା, ତ କିଛିଟା ଯେତେବେଳେ ନିଜ ଲାଇଫ୍କି ମଣିଷ ଦେଖେ କି ହଁ, ଗୁନୁ ମାମା ନଥିଲା ଆଜି ଏମିତି ହେଇଥାନ୍ତା, ଗୁନୁ ମାମା ନଥିଲେ ମୋ ପାଖରେ ଆଜି ସେମିତି ହେଇଥାନ୍ତା, ମୁଁ ଆଜି ଏମିତି କରିପାରିଥାନ୍ତି। ତ ସେଇ ଜିନିଷଟା ବର୍ତ୍ତମାନ ବୁଝିପାରୁନି। ତ ଆପଣମାନଙ୍କ ପାଖରେ ମୁଁ ଆଜି ଏଇ ମାନେ ପ୍ରଶ୍ନଟା ରଖୁଛି, ତ ଆପଣମାନେ ଏହାର ଅର୍ଥଟା କ'ଣ ମୋତେ ବୁଝେଇବେ କି ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ, ତାର ଅର୍ଥଟା କ'ଣ ଆପଣ ବୁଝନ୍ତି, ମୋତେ କମେଣ୍ଟସ୍ କରିବେ ନିଶ୍ଚିନ୍ତ। ଆଉ ଗୋଟେ ଗପ ବି ଥିଲା ନା କାହାର ଗୋଟେ, ମାନେ ଏଇ ଯେଉଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଗୋଟେ କାହାର ଗୋଟେ ହାତର ଆଙ୍ଗୁଳି ନା କ'ଣ କଟି ଯାଇଥିବ, ତାପରେ ସେ ତାକୁ ରାଜା ଧରି ନେଇଥିବେ। ମାନେ ଗପଟା ମୋର ଏତେ ମନେ ନାହିଁ, ଜଷ୍ଟ ଟିକେ ଟିକେ ମନେ ପଡ଼ୁଛି। ତାକୁ ତାପରେ ବଳି ଦେବା ପାଇଁ ନେଇଯାଇଥିବେ। ନେଲା ପରେ ଯେତେବେଳେ ତାକୁ ବଳି ଦେବା ପାଇଁ ଛିଡ଼ା କରିଥିବେ, ଦେଖିବେ ତାର ଗୋଟେ ଆଙ୍ଗୁଳି ନାହିଁ। ତାକୁ ପୁଣି ନା ଯେତେବେଳେ ତା ଆଙ୍ଗୁଳିଟା କଟି ଯାଇଥିବ, ସେ ଭଗବାନଙ୍କୁ ବହୁତ ଗାଳି ଦେଇଥିବ, କ'ଣ ପାଇଁ ମୋତେ ଆଙ୍ଗୁଳିଟା କାଟିଦେଲେ, ମୁଁ କ'ଣ କରିବି ଜୀବନ ସାରା।
ତ ସେତେବେଳେ ସେ ଭଗବାନଙ୍କୁ ବହୁତ ଗାଳି ଦେଇଥିଲା। କିନ୍ତୁ ତାପରେ ଯେତେବେଳେ ତାକୁ ନେଇଯାଇଥିବେ ଧରିକି ବଳି ଦେବା ପାଇଁ, ତ ଦେଖିବେ ତାର ଗୋଟେ ଆଙ୍ଗୁଳି ନାହିଁ। ତ ତାକୁ ହେଠୁ ମାନେ ଆଉ ବଳି ଦେଇନଥିବେ, କାରଣ ଯାହାର କିଛି ଗୋଟେ ମାନେ କେଉଁଠି କିଛି ଇଏ ଥିବ, ତାକୁ ବଳି ଦିଆଯିବନି, ତାକୁ ଛାଡ଼ି ଦେଇଥିବେ। ତାପରେ ସିଏ ତାର ଅର୍ଥଟା ବୁଝିପାରିଥିବେ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସାୟଦ ମୋ ଆଙ୍ଗୁଳିଟା ଯଦି ନ କାଟିଥାନ୍ତେ, ତ ମୁଁ ଆଜି ମୋ ଜୀବନଟା ଚାଲି ଯାଇଥାନ୍ତା। ସେଇ ଗପଟା ଯେତେବେଳେ ଆମେ ଦେଖୁଛନ୍ତି, ତ ଲାଗୁଛି ହଁ, ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। କିନ୍ତୁ କିଛି କିଛି ଜିନିଷ ବୁଝି ହୁଏ ନା। ତ ଆପଣମାନେ କେତେ ଦୂର ଏଇଟାକୁ ବୁଝିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋତେ ମାନେ ଗୁନୁ ମାମାଙ୍କୁ ମୋତେ ଯେଉଁ ଦେଇଛନ୍ତି ଭଗବାନ, ତ ଦେଲା ପରେ ମୁଁ ମୋ ଲାଇଫ୍ଟା ଯେତିକି ମାନେ ବିଶ୍ଳେଷଣ କରିଛି, ମୋତେ ସତ ଲାଗୁଛି ଗୁନୁ ମାମା ନଥିଲେ ସାୟଦ ମୁଁ ବି ବଞ୍ଚି ନଥାନ୍ତି ଏପର୍ଯ୍ୟନ୍ତ। କାରଣ ମୋତେ ଲାଗେ ଲାଇଫ୍ରେ ଆଉ କିଛି ନାହିଁ। ତ ତା ଲାଗି ମାନେ ମୁଁ ମାନେ ଷ୍ଟ୍ରଗଲ୍ କରି ଚାଲିଛି ଏପର୍ଯ୍ୟନ୍ତ ଲାଇଫ୍ଟାକୁ। ମୋତେ ଲାଗୁଛି ନା, ମୁଁ ତାକୁ ଛାଡ଼ିକି ମୁଁ ମରିପାରିବିନି କି ମୁଁ କୁଆଡ଼େ ଯାଇପାରିବିନି କି ମାନେ ସିଏ ମୋର ଗୋଟେ ମାନେ ଜିମ୍ମେଦାରୀ ଭଗବାନ ମୋତେ ଦେଇଛନ୍ତି, ତାର ସବୁ ମାନେ ଦାୟିତ୍ୱଟା ଯେମିତି ମୋର। ମୁଁ ତାକୁ କାହାରି ଭରସା ଛାଡ଼ିପାରିବିନି କି ମାନେ କ'ଣ କୁହନ୍ତି, ମାନେ ତା ଦାୟିତ୍ୱଟା ଯଦି ମୁଁ ଛାଡ଼ିକି ମାନେ କିଛି ବି କରିବାକୁ ଯାଉଛି ନା, ତ ମୋତେ ମାନେ ଲାଗୁଛି ନା, ଏଇଟା ମୋ ମାନେ ମୁଁ ଠିକ୍ କରୁନି। ତ ସେମିତି ଲାଗୁଛି ଗୁନୁ ମାମା ନଥିଲେ ମୁଁ ଆଜି ମାନେ ଏଇ ଜାଗାରେ ବି ନଥାନ୍ତି। ତ ମୋତେ ଏଇ ଜିନିଷଟା ଦେଖାଯାଏ। ଆପଣ କେତେ ଦୂର ଏଇଟାକୁ ଭାବୁଛନ୍ତି, ତ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଦିନଟା ଆରମ୍ଭ କରିବା ଗୁନୁ ମାମାଙ୍କୁ ବ୍ରସ୍। ତ ଗୁନୁ ମାମାଙ୍କୁ ବ୍ରସ୍ କରେଇବି। ଗୁନୁ ମାମା କାମ ଗୁଡ଼ାକ ଆପଣ ସମସ୍ତେ ଜାଣିଛନ୍ତି। ଆଉ ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆମକୁ ସାହସ ଆଉ ଧୈର୍ଯ୍ୟ ଦେଉଥାନ୍ତୁ। ଆପଣମାନଙ୍କ କମେଣ୍ଟସ୍ ହିଁ ମୋର ମାନେ ମୋ ଜୀବନର ମାନେ ମୋତେ ଗୋଟେ ନୂଆ ଜୀବନ ଯେମିତି ଆଣିଯାଉଛି। ଆପଣ ସତ୍ୟ କହୁଛି, ମୁଁ ଏ ସକାଳୁ ଉଠିଛି ଆଜି ଦେଖନ୍ତୁ, ଆଉ ମୋତେ ମାନେ ମୋର ଆଉ କିଛି ୟୁଟ୍ୟୁବରେ ଆସିବାର ମୋର ଯେମିତି ସକ୍ସେସଟା ମୋତେ ମିଳିଯାଇଛି, କାରଣ ଏତେ ସୁନ୍ଦର ଲୋକମାନେ ଏତେ ସୁନ୍ଦର କମେଣ୍ଟସ୍ କରୁଛନ୍ତି। ସମସ୍ତେ କହୁଛନ୍ତି ଭଗବାନ ଆପଣଙ୍କ ଝିଅକୁ ଭଲରେ ରଖିଥାନ୍ତୁ, ଗଡ୍ ବ୍ଲେସ୍ you ଆଉ ଜୟ ଜଗନ୍ନାଥ। ମାନେ ଏମିତି ଯେତେବେଳେ କମେଣ୍ଟସ୍ ଗୁଡ଼ାକ ମଣିଷ ପଢ଼େ, ଆପଣ ଗୋଟେ ଭଲ ମା, ବହୁତ ଲୋକ ଲେଖନ୍ତି, "You are a best mom, you are a best ମା।" ତ ସେଇ ଜିନିଷଟା ମାନେ ଏତେ ଖୁସି ଆଣିଦିଏ, ମାନେ ଧାରଣା ବାହାରେ, ମାନେ ଆଉ କିଛି ଦରକାର ନାହିଁ ଯେମିତି ଲାଗେ ଆଉ ଜୀବନରେ। ତ ମୁଁ ଗୋଟେ ଭଲ ମା କି ନୁହେଁ, ସେଇଟା ତ ସମୟ କହିବ। ମାନେ ମୁଁ କେତେ ଦୂର କ'ଣ କରିପାରୁଛି, ସେଇଟା ସମୟ କହିବ। କିନ୍ତୁ ଆପଣମାନେ ଏମିତି କମେଣ୍ଟସ୍ କରୁଥାନ୍ତୁ ଆଉ ମୋତେ ଏମିତି ସାହସ ଆଉ ଧୈର୍ଯ୍ୟ ଦେଉଥାନ୍ତୁ। ତ କୁହନ୍ତି ନା, ମଣିଷ ଭଗବାନ ଭଲ ଲୋକଙ୍କୁ ବେଶୀ କଷ୍ଟ ଦିଏ। ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ମାନେ ଏପର୍ଯ୍ୟନ୍ତ ମୁଁ ବୁଝିନି। ଆଉ କିନ୍ତୁ ମୁଁ ଯେତେବେଳେ ମୋ ପଛକୁ ଫେରି ଯାଉଛି, ମୋ ବାପା ବୋଉଙ୍କ ଲାଇଫ୍କୁ ଦେଖୁଛି, ସେତେବେଳେ ମୋତେ ଲାଗୁଛି ହଁ, ଏଇଟା ତ ନିହାତି ସତ। ଯିଏ ଯେତେ ଭଲ କାମ କରିଛି ଜୀବନରେ ନା, ତାକୁ ଭଗବାନ ସେତିକି କଷ୍ଟ ଦେଇଛନ୍ତି ଆଉ ସେତିକି ତାର ପରୀକ୍ଷା ନେଇଛନ୍ତି। ମୋ ଲାଇଫ୍ ତ ମୁଁ ସେଇଟା କହିପାରିବିନି ମୁଁ କେତେ ଭଲ କାମ କରିଛି ଆଉ କ'ଣ କରୁଛି, କ'ଣ କରିବି, ସେଇଟା ମୁଁ କହିପାରିବିନି। କିନ୍ତୁ ମୋ ବାପା ମାଆଙ୍କ ଲାଇଫ୍ରେ ମୁଁ ଯେତେବେଳେ ଯାଉଛି ଦେଖିବା ଲାଗି, କିନ୍ତୁ ମୋତେ ଲାଗୁନି ସିଏ ମାନେ କାହାର କିଛି ଅନିଷ୍ଟ କରିଥିବେ, କାହାର ମାନେ କ୍ଷତି କରିଥିବେ। ମୋତେ କିନ୍ତୁ ଏମିତି କିଛି ବି ଲାଗୁନି। ତାଙ୍କର ମାନେ ତାଙ୍କ ଦୁନିଆଟା ହିଁ ଅଲଗା ଥିଲା। ସିଏ ତାଙ୍କ ନିଜ କାମ ଛଡ଼ା ସେ କାହାର, ଆପଣମାନେ ଦେଖିଥିବେ ଗାଁର ଦୁଇ ଚାରିଟା ମାଇକିନା ବସିବେ, ଚୁଗୁଲି କରିବା, ଇଏ କରିବା, ବହୁତ କଥା ଗାଁରେ ହୁଏ। କିନ୍ତୁ ମୋ ବୋଉକୁ ମୁଁ ଯେପର୍ଯ୍ୟନ୍ତ ଦେଖିଛି, ମାନେ ସିଏ ତା ମାନେ କେବେ ତା କାମରୁ ଫୁର୍ସତ ହେଇକି ସେ କେବେ ବସିନି ଲୋକଙ୍କ ପାଖରେ ବସିକି ଗପିବା, ଇଏ କରିବା, ମୁଁ ତ କେବେ ଦେଖିନି। ମାନେ ସମୟଟାକୁ ସେ ଏତେ ୟୁଟିଲାଇଜ୍ କରୁଥିଲା କି ମାନେ ଧାରଣା ବାହାରେ। ଆମେ ତ ଟିକେ ସମୟ ପାଇଲେ ବସି ଯାଉଛନ୍ତି, ଇଏ କରୁଛନ୍ତି। ମାନେ ତ ପୁରା ଲାଇଫ୍ଟା ମୁଁ ତା ଦେଖି ଆସିଲି। ଆଉ ମୁଁ ମୋ ବୋଉ ବୋଲି ମୁଁ କହୁନି, ଆପଣମାନେ ନିଶ୍ଚିନ୍ତ ଏ କଥା ଯାଇକି ସତ୍ୟ ହାତ ବି ପ୍ରମାଣ କରିପାରିବେ। ସେ କେବେ ଲୋକଙ୍କ ପାଖରେ ବସିକି କେଉଁଠି ଗପେ ନା କି କାହା ବିଷୟରେ ଚୁଗଲି କରିବା, କାହା ବିଷୟରେ କହିବା, ଏମିତି ମୁଁ ତାକୁ କେବେ ବି ଦେଖିନି। ସେ ସିରିଫ ତା ସମୟ ମିଳିଲେ ସେ ସିରିଫ ତା କାମରେ ହିଁ ଥାଏ। ତ ଏଇଥିପାଇଁ ମୁଁ ଏଇଟା କହୁଛି ଆଜି, କାରଣ ତାକୁ ମୁଁ ଲାଇଫ୍ରେ ପୁରା ଲାଇଫ୍ ଦେଖିଲି। ସେ କେବେ ମାନେ ଟିକେ ମାନେ ଖୁସି କି ସୁଖ ମୁଁ ତା ଦେଖିପାରିଲିନି ଜୀବନର। ମୋତେ ଲାଗୁଛି କ'ଣ ସତରେ ଭଗବାନ ଭଲ ଲୋକଙ୍କୁ ହିଁ କଷ୍ଟ ଦେଇଥାଏ ସବୁବେଳେ? ଆଉ ମୋ ଲାଇଫ୍ କଥା ତ ଆପଣମାନେ କହିବେ। ମୋ ଲାଇଫ୍ଟା ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ, ତ ଆପଣମାନେ କମେଣ୍ଟସ୍ କରିବେ। ତେଣୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଇସାରିଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣମାନଙ୍କ ମାନେ ଯାହା ମାନେ ସଜେସନ୍ ଦେବେ ଗୁନୁ ମାମା ପାଇଁ, ମୁଁ ନିଶ୍ଚିନ୍ତ ସେଗୁଡ଼ାକ ମାନିବି ଆଉ କରିବାକୁ ଚେଷ୍ଟା କରିବି। ତା ପାଇଁ କ'ଣ ଭଲ, କ'ଣ ଭଲ ଖରାପ। ଦେଖ ଦେଖ କେମିତି ଶୋଇଛି ଆସିକି। हे धन, तबीयत ठीक नहीं है? हाँ? अच्छा नहीं लग रहा है?
ତ ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ମୋର ଏଥିପାଇଁ ଥିଲା। ତ ପ୍ଲିଜ୍ ଆପଣମାନେ କମେଣ୍ଟସ୍ କରିବେ, ଏମିତି ଭଲ ପାଇବା ଦେଉଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ଦିନଟି ଶୁଭ ହଉ। ବସ୍, ଦିନଟା ଆରମ୍ଭ ହେଇଛି ଆଉ ମୁଁ ଯାଉଛି ମୋ କାମରେ ଆଜି। ତ ଏବେ କୁନି ମାମାଙ୍କୁ ବ୍ରସ୍ କରେଇବି, ତା ପାଇଁ ନାସ୍ତା ବନେଇବି, ବହୁତ କାମ ଅଛି। ତ ଆପଣମାନଙ୍କୁ ମୁଁ ବୋର୍ କରିବିନି। ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କଦମ, ଜୟ ଜଗନ୍ନାଥ। ହଁ।